ସେ ମୋର୍ ଛୁଆ ଦୀପକ ତାକେ ଲାଟ୍ରିନ୍ ହଉଥିଲା ତ ଆମର୍ ସାନ ମଝିଆ ଦାଦା, ଯେନ୍ଟାକି ମୋର୍ ଦେଢ଼ ଶ୍ୱଶୁର, ସେ ମେଡ଼ିକାଲ୍ ନେଇଥିଲେ ଆଉ ଆସୁଥିଲେ, ସିଆଡ଼ୁ ରିଟର୍ଣ୍ଣ ଆସୁଥିଲେ କୁଶଧନା ପାଖେ। ସେ ଥିଲେ ବରକୋଟ କ୍ୟାମ୍ପରେ, ସେ ଟାଇମ୍ରେ ଥିଲେ ଆଉ ଡ୍ୟୁଟି ଯାଉଥିଲେ। ତ ସେଠାନେ ଭେଟ୍ ପଡ଼ଲାରୁ ଟ୍ରକ୍ଟା ସ୍ପିଡ଼ରେ ଆସିଲା ଆଉ ସେନେ ହିଟ୍ କଲା। ଆକ୍ସିଡେଣ୍ଟରେ ତାଙ୍କର୍ ସେନେ ଡେଥ୍ ହେଇଗଲା, ସ୍ପଟ୍ ଡେଥ୍।
ଏଇଟା କେବେ ହେଇଥିଲା ଏଟା?
ଏଟା 16 ଫେବୃଆରୀ 2023ରେ।
ହୁଁ।
ସେତେବେଲେ ଝିଅଟା ବି ଆମର୍ ହେଇଥିଲା, ହେଟା ମେଡ଼ିକାଲରୁ ଆସିଥିଲୁ। 9 ଦିନ ହଉଥିଲା ମେଡ଼ିକାଲରୁ ଆସବାଟା, ଝିଅକେ ଆମର୍ ହେଟା 17 ଦିନ ହଉଥିଲା। ଆଉ ଶୁଣିଲା ପରେ ସମସ୍ତଙ୍କର୍ କାହାରିର୍ ଧୈର୍ଯ୍ୟ ବି ନି ଥାଇ ଯେ କିଏ ଆସିକିରି କହେବେ ବୋଲି। ମୁଇଁ ବି ବିଶ୍ୱାସ ନି କରୁଥାଇ କେଭେ। ସେ ହେନ୍ତା କିଛି ବି ଖରାପ ଆଦତ ବି ନେଇଥାଇ ତାଙ୍କର୍। ସେଥିର୍ଲାଗି ସେ ମନ୍ଦିରଟା ଆଜ୍ଞା ସମସ୍ତେ ଏଟା ଗୋଟେ ସ୍ମୃତି ହିସାବରେ, ଖାସ୍ କରି ମୋର୍ ନିଜର୍ ମନର୍ ଖୁସି ଲାଗି, ଯେନ୍ତାକି ସେ ନି ଲାଗ୍ବାର୍ ଯେ ଏବେ ବି ଆମେ ମନ୍ଦିର୍ ଯେନ୍ ଦିନ ବନାଲୁନ ସେ ଟାଇମ୍ରୁ ହିଁ ଏକା ସବୁବେଲେ ଲାଗ୍ସି କି ସାଙ୍ଗେ ଅଛନ୍।
ଆଚ୍ଛା, ମନ୍ଦିରଟା କାହିଁକି ବନାଲେ?
ଆଉ ବାହାରେ ରହୁଥିଲେ ବି ମୂର୍ତ୍ତିକେ ଦେଖିକିନା ହିଁ ମନ୍ଟା ବି ବୁଝି ଯାଏସି ଯେ ଯାହା ବି ହଉ ଭଗବାନର ନିୟତି ଯେନ୍ଟା ଥିଲା ସେଟା ଏକା ହେଇଛେ। ଆଉ ଇଟା ଗୋଟେ ମାଧ୍ୟମ ହେଇଯାଇଛେ, ଯାହା ବି ହଉ ମନ୍ଟା ବି ଭଲ୍ ଲାଗ୍ସି ତାଙ୍କର୍।
ଏ ମନ୍ଦିରରେ କାର କାର ମୂର୍ତ୍ତି ଅଛି ଏଟା?
ଏଇଟା ଦୀପକ ମୋର୍ ପୁଅ ଏ, ଆଉ ତାର୍ ବାପା ଏଇଟା କମଲ ସିଂ ପାଟକିନାରା ଯେ।
ହୁଁ। ତାଙ୍କର ମାନେ ଦୈନନ୍ଦିନ ପୂଜା ପାଠ କେନ୍ତା କଣ?
ହଁ, ଦୈନନ୍ଦିନ ପୂଜା ପାଠ ଚାଲିଛେ। ତାର୍ପରେ ତିହାର୍ ବାହାର୍ ଟାଇମ୍ରେ, ଯେନ୍ତାକି ଆମର୍ ନୂଆଖାଇ ହେଲା କି ଯେନ୍ ଟାଇମ୍ରେ ବି ହଉ, ଜାନୁଆରୀ 26, ଅଗଷ୍ଟ 15, ଏଇ ଟାଇମ୍ରେ ବି ଆମର୍ ଗୁରୁଜୀ ଗୁରୁମା ମାନେ, ଶିଶୁ ମନ୍ଦିର ଆମର ଅଛି ମିଛାପାଲିରେ, ମୋର୍ ଛୁଆ ସେନେ ପଢ଼ୁଥିଲା, ଆସିକିନା ସବୁବେଲେ ସହଯୋଗ କରିଛନ୍। ମୂର୍ତ୍ତିଟା ବନାବାର୍ ଲାଗି ବେଶୀ କରି ଆମର୍ ଷ୍ଟାଫ୍ ବାଲେ ବି, ସେମାନେ ବି ମତେ ଏନକରେଜ୍ କଲେ କି।
ଆଚ୍ଛା, କେତେ ଟଙ୍କା ମୂର୍ତ୍ତି ଖର୍ଚ୍ଚ କଲେ ଏଟା ମନ୍ଦିର ବନାବାର ଥି?
ଆଜ୍ଞା, ଖର୍ଚ୍ଚା ତ ନି ହେଲେ ବି 60-70 ହଜାର ଟଙ୍କା ଖର୍ଚ୍ଚା ହେଇଛେ।
ହୁଁ। ଆଚ୍ଛା, ତାଙ୍କର ଲାଗି ମାନେ ପୂଜାରେ କାଣା କାଣା ଚଢ଼ାସନ୍?
ପୂଜାରେ ଚାଉଲ୍, ଫୁଲ୍, ଧୂପକାଠି, ଦୀପ, ମାଲା।
ଖାନା ପିନା ସବୁ?
ହଁ, ସବୁ ଖାନା ପିନା, ଟିଫିନ୍ ପତର୍, ଭାତ ଖାଇଲା ଟାଇମ୍ରୁ ସବୁ କିଛି ଚାଲିଛେ।
ବୋଲେ ଆପଣ ଗୋଟେ ପରିଚୟ ଦେଲେ ବୋଲିକିରି।
ଆଜ୍ଞା, ଏଇଟା ତାଙ୍କର୍ ଲାଗି ତ ମୁଇଁ ଅଛେଁ, ସେଥିର୍ ଲାଗି ବୋଲିକିରି କେନ୍ତାକିରି ସବୁଦିନ ଲାଗି ଗୁଟେ ମୁଇଁ ଥିବାର୍ ତକ୍ ତ ସେ ତାଙ୍କୁ ମୁଇଁ ଛାଡ଼େନି। ଯେତେ ଦିନ ତକ୍ ମୁଇଁ ଜିଇଁଥିବି ତାଙ୍କର୍ ସେବାରେ ଏକା ମୋର୍ ଦିନ ଯିବା। ଆଉ ତାଙ୍କୁ ଦେଖ୍ଲା ବାଗିର୍ ବି ଲାଗ୍ସି ଆଉ ତାଙ୍କର୍ ସେବା କରିକିରି ବି ବହୁତ ଭଲ୍ ଲାଗ୍ସି। ଯେନ୍ତାକି ସେ ଥିଲେ ଯେନ୍ ଟାଇମ୍ରେ ଆମେ ଯେନ୍ତା ରହୁଥିଲୁ, ସେ ଟାଇପ୍ର ଗୁଟେ ଲାଗ୍ସି ଫିଲ୍ ଯେ ଯାହା ବି ହଉ ମୂର୍ତ୍ତିଟା ବନେଇକିରି ଜୀବନଟା ବି ଶାନ୍ତି ଲାଗ୍ଲା ବୋଲିକରି ବହୁତ ଭଲ୍ ଲାଗ୍ସି।
ଠିକ୍ ଅଛି।
ଆଉ ସବୁ କିଛି ଯେନ୍ ଟାଇମ୍ରେ ବି ଯେନ୍ଟା ଦରକାର୍ ପଡ଼ିଛେ, ସବୁବେଲେ ସମସ୍ତଙ୍କର୍ ସାହାଯ୍ୟ ସହଯୋଗ ଇ ଅଞ୍ଚଳବାସୀର ହଉ କି ଆମର୍ ପୋଲିସ୍ ବାଲେ ହଉ, ଆମର୍ ନୂଆପଡ଼ା ପୋଲିସ୍ ବାଲେ ବି ବହୁତ ସେମାନେ ସପୋର୍ଟିଭ୍, ସବୁଥିରେ ବହୁତ ସପୋର୍ଟ କରିଛନ୍ ମତେ। ଫ୍ୟାମିଲିରେ ବି ଆମର୍ ସମସ୍ତେ ସାଙ୍ଗେ ଅଛନ୍ ସବୁବେଲେ।
ଠିକ୍ ଅଛି।